ଭିଜିଲାନ୍ସ ପଞ୍ଝାରେ ଜଙ୍ଗଲୀ ବାବୁ। ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବା ପରେ ବି ବାବୁଙ୍କର ମନ କିନ୍ତୁ ଲାଞ୍ଚ ଟଙ୍କାରେ। କିଏ 5000 ଦେବ, କିଏ 10,000 ଦେବ, ସବୁ ଡିଲ୍ ବାବୁ ନିଜେ କରନ୍ତି। ହେଲେ ଆଜି କିନ୍ତୁ ବାବୁଙ୍କ ଭାଗ୍ୟ ଆଉ ସାଥ ଦେଲାନି। 5000 ଟଙ୍କା ହାତରେ ଧରାଉ ଧରାଉ କୋଉଠି ଥିଲା କେଜାଣି, ଭିଜିଲାନ୍ସ ଟିମ୍ ଝାମ୍ପି ପଡ଼ିଲା ଉପରକୁ। ବାସ୍, ତାପରେ ସବୁ ଖେଳ ଖତମ। ହଁ ଆଜ୍ଞା, ନିଜ ଜମିର ନିଜ ଗଛକୁ କାଟିବାକୁ ବାବୁ ଲାଞ୍ଚ ମାଗିଥିଲେ 1000 କି 2000 ନୁହେଁ, ପୁରା ନଗଦ 5000 ଟଙ୍କା। ହେଲେ ଟଙ୍କା ତକ ପକେଟରେ ପଶିବା ଆଗରୁ ଝାମ୍ପି ନେଲା ଭିଜିଲାନ୍ସ। ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲ ଫରେଷ୍ଟର ଗୌରାଙ୍ଗ ସାହୁ ନିଜ କାର୍ଯ୍ୟାଳୟ ପରିସରରେ 5000 ଟଙ୍କା ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଫରେଷ୍ଟର ଗୌରାଙ୍ଗ ସାହୁ ବନ୍ଧବାହାଲ ଅଞ୍ଚଳରେ ମୋହିତ ପ୍ରଧାନଙ୍କୁ ଗଛ କଟା ଅନୁମତି ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ିବସିଲା ଭିଜିଲାନ୍ସ ବିଭାଗ। ଟଙ୍କା ଜବତ କରିବା ସହ ବନ୍ଧବାହାଲ ଫରେଷ୍ଟର ଗୌରାଙ୍ଗ ସାହୁଙ୍କୁ ଅଟକ ରଖି ତଦନ୍ତ କରୁଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। ବନ୍ଧବାହାଲ ଅଞ୍ଚଳରେ ନିଜ ଜମିରେ ଥିବା ଏକ ଶୁଖିଲା ନୀଳଗିରି ଗଛକୁ କାଟିବା ଏବଂ ପରିବହନ କରିବା ପାଇଁ ମୋହିତ ପ୍ରଧାନ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଞ୍ଜ ଅନ୍ତର୍ଭୁକ୍ତ ବନ୍ଧବାହାଲ ସେକ୍ସନର ଫରେଷ୍ଟରଙ୍କ ନିକଟରେ ଆବେଦନ କରିଥିଲେ। ଅନୁମତି ଦେବା ପାଇଁ ଫରେଷ୍ଟର ଗୌରାଙ୍ଗ ସାହୁ ଆବେଦନକାରୀ ମୋହିତ ପ୍ରଧାନଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ମୋହିତ ଭିଜିଲାନ୍ସ ବିଭାଗକୁ ଅବଗତ କରାଇଥିଲେ। ଆଜି ଫରେଷ୍ଟର ଗୌରାଙ୍ଗ ସାହୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ଦଳକୁ ଦେଖି ଅଭିଯୁକ୍ତ ଫରେଷ୍ଟର ଗୌରାଙ୍ଗ ସାହୁ ଫେରାର ହେବାକୁ ଚେଷ୍ଟା କରିଥିଲେ। ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା ଭିଜିଲାନ୍ସ ଟିମ୍। ଏହାପରେ ଗୌରାଙ୍ଗ ସାହୁଙ୍କ ଦୁଇଟି ସ୍ଥାନରେ ଏକକାଳୀନ ତଲାସ କରିବା ସହ ରାଉରକେଲା ଭିଜିଲାନ୍ସ ପିଏସ୍ ମାମଲାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ବେଲପାହାଡ଼ରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।